କ'ଣ ଲାଗୁଛି ମୁଁ ଉପରେ ପୁରା ସର ବସିଗଲାଣି। ଏ ଗୋଡ଼ଟା ଏକଦମ ଗଜବ ଲାଗୁଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଉ ବୋଉ ତ ଏଣେ ଆଇଁଷ ଖାଉନି, କ'ଣ କରିବି? ଖାଇ ତ ଖାଉନି। ତାର ଏଣେ ପୂଜା ପୁଷ୍ଟା ଆରମ୍ଭ, ତା ଘର ପ୍ରତି ଟିକେ ପ୍ରୋବ୍ଲେମ୍ ଅଛି ନା, ସେଥିପାଇଁ ଟିକେ ଆଇଁଷକୁ ବାରଣ କରିଛି ସିଏ। ତ ତାର ବାରଣ ହେଲେ ଆମର କିଛି ବାରଣ ନାହିଁ। ମୁଁ ନେଇଯାଇଛି ଆଜି ପୁରା ବୋବାଲ ଭିଡ଼ିଓଟା ହେବ। କାରଣ ଆଜି ଦେଖ କ'ଣ ହେଇଛି। ଇଏ ହେଉଛି ଦେଶୀ ମାଢୁଆ କଙ୍କଡ଼ା, ଇଏ ହେଉଛି ଦେଶି ମାଢୁଆ କଙ୍କଡ଼ା ଆଉ ଏକଡ଼େ ଚିକେନ୍। ଦୁଇଟା ରେସିପି ବନେଇବି, ନିଜେ ବନେଇବି, ଭଲସେ ଟିକେ ବନେଇବି, ଭଲସେ ବନେଇବା ପାଇଁ ଟ୍ରାଏ କରିବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କ'ଣ କହିବା ଭାଇ। ଦେଖିପାରୁଥିବେ ଏବେ କଙ୍କଡ଼ା ଆମର ବଛା ସରିଛି ଆଉ କଙ୍କଡ଼ା ଭଲସେ ବଛା ହେଇଯାଇଛି। ଏଇ ଦେଶି ମାଢୁଆ କଙ୍କଡ଼ା। ଏବେ ଯଦି ହେବ ଯାଇ ଟିକେ ଚିକେନ୍ ଟିକେ ନେଇକି ଆସିବେ। ଦେଖିପାରୁଥିବେ ମୁଁ ପୁରା ଆରାମସେ ଭଲସେ ବଛା ହେଇଯାଇଛି। ଖାଲି ଧୁଆ ଟିକେ ହେବ, ତାର ଭଜା ଟିକେ ହେବ, କଷା ଟିକେ ହେବ, ଭଲସେ ଟିକେ ହେବ। ଆଉ ଚିକେନଟାକୁ ଭଲସେ ଧୋଇଦେବା। ଚିକେନଟା ହେଇଛି ଉପରେ ପୁରା କରାଟା ଏକଦମ ଦୁଇଟା ବଛା ହେଇକି ହେଇଛି। ସ୍ପେଶାଲ ମୁଁ ଖାଇବି ବୋଲି, ଆଉ ମୁଁ ଖାଇବି ଟିକେ ଉପରେ ଚର୍ବି ଫର୍ବି ଆସୁଛି, ସେଇଥିପାଇଁ ମୁଁ ନେଇକି ଆଜି ଭଲ ଭଲ ଆମର ଚିକେନ୍ ଆଉ ଏକଡ଼େ ଦେଶି ମାଢୁଆ କଙ୍କଡ଼ା ଆସି ରେଡ଼ି ଏକଦମ ପୁରା। ଆଜି ଏକଦମ ପୁରା ପାଗଟା ହେବ ଆଉ ପୁରା ଦୁଇଟା ଆସି ଏକଦମ ସାଜିରେ ଥୁଆ ହେଇଯାଇଛି। ତ ଏବେ ଷ୍ଟାର୍ଟ କରିଦେବା, ଆମ ପ୍ରୋସେସଟା ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଟାଇମ୍ ବି ହେଲାଣି, ଗରମ ବି ହେଉଛି, ଖରା ବି ହେଉଛି। ତ ଚାଲ ଷ୍ଟାର୍ଟ କରିବା। ଗୋଡ଼ ସବୁ ଏକଦମ ବଡ଼ ବଡ଼, ପୁରା ବଡ଼ ବଡ଼, ବୁଢ଼ା ବୁଢ଼ା ଗୋଡ଼। ଆଉ ପୁରା ଏକଡ଼ ସାଇଡ଼୍ରେ ପୁଣି ଦେଖ କରାଟ ଚର୍ବି ବାଲା ପିସ୍ ସବୁ ଉପରେ ରଖାହେଇଛି। ଭଲ ଭଲ ପିସ୍ ସବୁ ଆଇଛି। ଲେଗ୍ ଫେଗ୍ଟା ଆରମ୍ଭ କରି ବୋବାଲ ବୋବାଲ ପିସ୍ ଆଇଛି। ଆଉ ଏକଦମ ଖାଇବାଟା ତ ପୁରା ବୋବାଲ ହବ ଆଜି ପୁରା। ଆଉ ଚାଲ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ପକା ମୁଁ ଏବେ ପକେଇଲା କଙ୍କଡ଼ା, ଟିକେ ଭଲସେ ଭଜା ହବ ଏଇନା। ଲାଗିଗଲା ନା କ'ଣ? ସାଙ୍ଗେ ସାଙ୍ଗେ ଦେଖିକି। ସୁପ୍ଟା ମେନ୍ ଜିନିଷ, ସୁପ୍ଟା, ତା ରସଟା ମେନ୍ ଜିନିଷ। ଭଲ କିନ୍ତୁ ହଉ ବୋଉ, ଆଜି ଟିକେ ଭଲସେ ତୁ କର। କଙ୍କଡ଼ା ଏକଦମ ହେଇଗଲାଣି ବୋଉ, ବୋଉ ତ ହେଇଗଲାଣି କହୁଛି। ଦେଖ, ଏତେ କଙ୍କଡ଼ା ଥିଲା ତ ଜଣେ ଖାଇବି, କିନ୍ତୁ ଦେଖ କମି କେତିକି ହେଇଗଲା। ଏତିକି ଗୋଟେ ଭଲସେ ଟିକେ କରିଦେଲେ ପୁରା ବୋବାଲ ହବ। ଆଉ ବୋଉ ବାହାର କର। ବୋଉ କହୁଛି ପିଆଜ ବାଟି ସାରିଛି ବାଟଣରେ। ମୁଁ କହିଲି ପିଆଜ ପକେଇକି କରିବ, ସେ ପିଆଜର ବାଟି ଏକା କଥା। ତ ବୋଉ ହାଲକା ଟିକେ ପିଆଜ ପକେଇକି, ବାସ୍ ହାଲକା ଟିକେ ପିଆଜ ପକେଇକି ସେ ଟିକେ ଜାରି ଦେଇକି ତାପରେ ଏଠି ବାଟଣ ଯେଉଁ ରଖିଛି, ବାଟଣଟା ଟିକେ ଦେଇଦେଲେ ଆରାମସେ ତୋର କରିବ। ଆଉ ଏପଟେ ତ କ'ଣ ଲାଗୁଛି ଆଉ ଦେଖ, ଏପଟେ କ'ଣ ଲାଗୁଛି ଦେଖ। କଙ୍କଡ଼ା ପୁରା ଏକଦମ ଭଜେଇ ରଖାହେଇଛି, ପୁରା କଷ ଦେଖାଯାଉଛି। ଏଇ କ'ଣ ଚାଲିଛି ଦୁଇଟାଙ୍କର? ହବ ଲଢ଼େଇ ହବ ଟିକେ? ହୁଁ, କ'ଣ ଚାଲିଛି? ଦୁଇଟାରେ ବାଟଣଟାକୁ ଆଡ଼୍ କରିଦେଲା। ହାଲକା ହଳଦୀ ଟିକେ ପଡ଼ିଲା, ଲୁଣ ବି ଟିକେ ପଡ଼ିବ ହାଲକା ଏକଦମ ବାସ୍। ଟମାଟରଟା ଏବେ ପଇଲା ବୋଉ, ଟମାଟର ଟିକେ ଗୋଳେଇ ଦେ। ଟମାଟରଟା ପଇଲା। ଟମାଟରଟା ଟିକେ ହେଇଗଲା ପରେ ହାଲକା ମସଲା ଦେଇ କରିବା, ଅଧିକା ଦେବାନି, କଷାଟା କରିବା, କଷା ଟାଇପ୍ର ଟିକେ କରିବା। ଆଉ ଚିକେନଟା ଟିକେ ଝୋଳ କରିବା, ଏକଦମ ବୋବାଲ ହବ। ଆଉ କଙ୍କଡ଼ା ତ ପୁରା ଆଜି ବହୁତ ଦିନ ପରେ କଙ୍କଡ଼ା ଆଜି କିନ୍ତୁ ଖିଆ ହେଉଛି। ଦେଖ, ସବୁଥିରୁ ଏକଦମ ହାଲକା ହାଲକା ମସଲା, କାରଣ କଙ୍କଡ଼ାରେ ବୋଉ କହୁଛି ଅଧିକା ମସଲା ପଡ଼ିଲେ ଭଲ ଲାଗିବନି। ତେଣୁ ପୁରା ଏକଦମ ହାଲକା ମସଲା, କାଶ୍ମୀରୀ ଚିଲି, ଜିରା ପାଉଡ଼ର, ଧଣିଆ ପାଉଡ଼ର ଟିକେ ପକେଇକି ତାପରେ ଲାଷ୍ଟକୁ ଗରମ ମସଲା ଟିକେ ପଡ଼ିବ। ଆଉ ହେଇଗଲା ପରେ ତାପରେ କଙ୍କଡ଼ାଟା ପକେଇକି କଷାଟା ହେବ। ମସଲାଟା ବି ହେଇଗଲାଣି, ବୋଉ ତାର ତଳେ ଜାଳ ଦେଉଛି। ଏବେ ଆମେ ଯେଉଁ କଙ୍କଡ଼ାଟା ରଖା ହେଇଥିଲା, ଏ କଙ୍କଡ଼ାଟାକୁ ପକେଇ ଦେଉଛି ବୋଉ। ବା ପୁରା ଏତେ ଭଲସେ କଷା ହେବ। ମୁଁ ଟିକେ ଗୋଳେଇ ଦେଲି। ଆଉ ପୁରା ଆଜି ପୁରା ବୋବାଲ ଲାଗୁଛି ବୋଉ ପୁରା ଆଜି। ଆଉ ଟମାଟର ଫମାଟର ପୁରା ଜରା ହେଇକି ବଢ଼ିଆ ସେ ହେଇଛି ଏକଦମ। କଲରଟା ପୁରା ଫିଟି। ଓହୋ, କ'ଣ ଲାଗୁଛି ମୁଁ ଆଜି ବୋଉ ପୁରା ଭଲସେ କରିଛି। ଆଉ ଆରେ ବାह, ଏକଦମ ଗଜବ ଦେଖାଯାଉଛି। ଆଉ ଏବେ ତ ମୁଁ ବସିଗଲାଣି, ଏବେ ଚିକେନଟା କରିବା ଷ୍ଟାର୍ଟ କରିବା। ଆଉ ସମ୍ଭାଳିବନି ଭାଇ, ପୁରା କ'ଣ ହେଇଛି ଲାଗୁଛି ୟାର, ଏକଦମ ବୋବାଲ ଲାଗୁଛି ଏଇଟା, ପୁରା ବୋବାଲ ଲାଗୁଛି। ଖିଆ ହେଲା ବେଳେ ଆହୁରି ବଢ଼ିଆ ଲାଗିବ।
ଚିକେନ ପାଇଁ ଏକଦମ ସବୁ ଜିନିଷ ରେଡ଼ି ହେଇଗଲାଣି ଆସିକି। ଆଉ ଗୋଟା କଥା, ବୋଉ ତ ଖାଇବନି, ଆଉ କ'ଣ କରିଛି? ତ ବସି ଏଠି ତାର ବସି କରୁଛି, କିନ୍ତୁ ବୋଉ ଖାଇବନି, ଏଇଟା ଦୁଃଖର କଥା। ସେଟା ଖାଇଥିଲେ ଭଲ ଲାଗିଥାନ୍ତା। ଏତେ ଆଇଟମଟା ହେଉଛି, ଦୁଇଟା ଆଇଟମ୍ ହେଲା, ସେ ଖାଇପାରିଲାନି। ଆଉ ତୁ କେବେ ଖାଇବୁ? ଆଁ?
3 ମାସ ଛଡ଼ା।
3 ମାସ ଛଡ଼ା ତାର, 3 ମାସ।
କାର୍ତ୍ତିକ, ମଗୁଶୁର, ଶ୍ରାବଣ।
କାର୍ତ୍ତିକ, ମଗୁଶୁର, ଶ୍ରାବଣ।
ମଗୁଶୁର।
ତେଲରେ ବୋଉ ଚିକେନ ଫିକେନ ପକେଇଦେଲା। ତାପରେ ପିଆଜଟା ପକେଇବ ନା କ'ଣ? ପିଆଜଟା ପଡ଼ିବ। ଏଇ ପିଆଜଟା ରଖାଯାଇଥିଲା, ପିଆଜଟା କଟାଇ ପଡ଼ିଲା। ମାଲୋ ବୋଉ, ପକା ପକା ପକା। ଗୋଟା ଗୋଟା ତଳେ ପଡ଼ିଗଲା ସବୁ। ଆରେ ବୋଉ, ଗୋଟା ମସଲା ପକେଇଲ। ଅରେ ଅରେ, ମୋର ମନ ନାହିଁ। ଗୋଟା ମସଲା ପକେଇଦେବା, ଗୋଟା ମସଲା ପକେଇଦେବା। କିଛି ନାହିଁ, ଏବେ ପକେଇଲେ କିଛି ଅସୁବିଧା ନାହିଁ। ଗୋଟା ମସଲା ପଡ଼ିଲା। ଏବେ ଟିକେ ପିଆଜଟା ଭଲସେ ଧରା ହବ। ବୋଉ, ପିଆଜଟା ଜାରି ହେଲାଣି। ଅଦା ରସୁଣଟା ପେଷ୍ଟଟା ଦିଅ। ଅଦା ରସୁଣ ପେଷ୍ଟ ଏଠି ବଟା ହେଇକି ଅଛି। ହାଲକା ଟିକେ ପାଣି ଦେଇକି ବାହାର କଲୁଣୁ, ଗୋଟେ ଜାଗାରେ ବାହାର କଲୁଣୁ। ମୁଁ ତାର ଡାଇରେକ୍ଟ ଏଇଥିରେ ଦେବି। ଏ ବାପରେ ବାପ! ଏଇଟା ଭଲସେ ଗୋଳା ବୋଉ। ହଳଦୀ ଲୁଣ ଆଉ ଟିକେ ପରେ ପକେଇବା। ଆଉ ପକେଇଲେ ହବ, କିଛି ନାହିଁ। ଭଲସେ ଟିକେ ଆକୁ ଟିକେ ଜାରି ଦିଅ। ଆରେ, ତୋର କିଛି କାମ ଧନ୍ଦା ନାହିଁ ନା କ'ଣ? ସେ କ'ଣ ତ ଇଏ ଆଖଡ଼ା ଶାଳା କରିଥିଲୁ ଟିକେ। ଖାଇବା ଜିନିଷ ଉପରେ ଗୋଡ଼ ଫୋଡ଼ ପକେଇ ସେ ରାଜା ଛୁଆ ଭଳିଆ ଶୋଇଛି। ଉଠୁ, ମୁଣ୍ଡ ସେଠୁ କର, ଛାଡ଼ ମୁଣ୍ଡ ମୁଣ୍ଡ। ଆଉ ଖାଇଗଲା ସବୁ ତୋର କିଏ? ଖାଇଗଲା ସବୁ ତୋର କିଏ? ଆରେ, ଆଇଁଷ ହେଇଛି ମାନେ ସେ ମଣିଷ ମାନିବ? ମାନେ ଚୁଲି ଏତେ ଜୋର ଜଳୁଛି, ମାନେ ସାଙ୍ଗେ ସାଙ୍ଗେ ପକଉ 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 ହେଇଯାଉଛି। ମାନେ ପକେଇଲା ବେଳକୁ ସାଙ୍ଗେ ସାଙ୍ଗେ ପକେଇଲା ବେଳକୁ ସାଙ୍ଗେ ସାଙ୍ଗେ ସେ ହେଇଗଲାଣି। ଟମାଟୋ ଫମାଟୋ ସହିତ କଟା ଏକଦମ ରଖିଛି, ରେଡ଼ି କରି ରଖିଛି, କାରଣ ସେତେବେଳେ ଯଦି କରିବ ପୋଡ଼ି ପାଡ଼ିଯିବ, ସେଇ ଡରରେ ମୁଁ କରିନି। ଥରେ କରିଥିଲି ବିହାରୀ ଚିକେନ୍, ସିଏ ହେଇଗଲା ପୋଡ଼ା ଚିକେନ୍। ତ ସେମିତି କରିବାନି, ଭଲସେ ଟିକେ କରିବା। ଆଉ ଆଜି ତ ଖିଆ ତ ଜାଣିଥିବେ, ଆଜି ଭଳିଆ ରେଟ୍ରେ ହେଲାଣି। ଆଉ ଏବେ ପଡ଼ିଲା ହଳଦୀ ଆଉ ଲୁଣ ଏବେ ପଡ଼ିବ। ବାସ୍, ପକା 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 ଲୁଣଟା। ମୁଁ ଟିକେ ଲୁଣ ଟିକେ ଅଧିକା ଖାଏ, ଆଉ ଅସୁବିଧା କ'ଣ ଅଛି? ଟିକେ ଲୁଣିଆ ଟଙ୍କାଟା ମୁଁ। ଏବେ ପଡ଼ିବ ଟମାଟର। ଟମାଟୋଟା ପଡ଼ିଲା, ଗୋଟେ ଗୋଳା ଭଲସେ। ବହୁତ ସାରା ଆଜି ବହୁତ କ୍ରେଡ଼ିଟ୍ ଗୋଜ୍ ଟୁ ବୋଉ। ଆଉ ଚୁଲିରେ ବୋଉ କେତେ ନିଆଁ ଜଳୁଛି? ଚୁଲି ନିଆଁ ଭାଇ, ଚୁଲି ମୁଁ ଭାବିଥିଲି କରିବି ଗ୍ୟାସ୍, ନାଇଁ ଭାଇ, ଚୁଲି ଟେଷ୍ଟ ଅଲଗା, ଚୁଲିରେ ହିଁ ହେବ। ଟିକେ ହାଲକା ପାଣି ଦିଆହେଲା। ମେସିନ୍ ଭଳିଆ ହାତ ଚଲେଇ ଦେଇଯିବ ପୁରା। ଏବେ ଯେଉଁ ସବୁ ମସଲା ପକେଇ ମସଲା ସବୁ ରଖିଥିଲେ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି। ମୁଁ କାଶ୍ମୀର ଚିଲି ନ ପକେଇ ବୋଉ ତାର କଲର୍ ନେଇଗଲାଣି। ହାଲକା ପାଣି ଗୋଳେଇକି ପୁରା ଜାଳ ଦେଇ ଦେଇ ଥକିଗଲାଣି। ମସଲା ବି ହାଲକା ହାଲକା ହେଇଗଲାଣି। ଏବେ ଆଉ ଟିକେ ସମୟ ପରେ ଚିକେନଟା ଟିକେ କଷିବା ପାଇଁ ପକା ହବ। ମସଲାଟା ପୁରା ଜବର ଦେଖାଯାଉଛି। ଧୁଆଁ ହେଲା ବୋଉ, ଧୁଆଁ ହେଲା, ଧୁଆଁ ହେଲା, ଧୁଆଁ ହେଲା। ଏବେ ପଡ଼ିବ ଚିକେନ। ଚିକେନଟା ଯେଉଁ ଆଣିଥିଲେ, ଚିକେନଟା ଏବେ ପଡ଼ିବ। ଓ, ପୁରା ଚୁଲି ଉପରେ ପୁରା ଏକାଥରେ। ଆଳୁ ମଧ୍ୟ ଏଠି କଟାଇକି ରଖାହେଇଛି। ଆଳୁଟା ବି ପଡ଼ିବ ମ, ଭାବନ୍ତୁନି ଆଳୁ ପଡ଼ିବ ବୋଲି, ଆଳୁ ବି ପଡ଼ିବ। ଏବେ ଟିକେ ଭଲସେ କଷିବା ନା ତାକୁ। ଆଉ କଷା ସରିଲା ପରେ 2 ପିସ୍ କଷା କାଢ଼ିକି ଖାଇବା। କେହି ତ ଖାଇବା ନାହାନ୍ତି, ମୁଁ ତ ଏକାଟା ଖାଇବି, ଆଉ କାହାକୁ ମାନେ ସେ ଦେବି? ନିଜ ଖାଇବି ଯା। ଏଠି ତଳେ ଅଛି ଆଇଁଷ, ସେଇଥିପାଇଁ ଇଏ ବଇଛି। ଏଇ ପିଲାଟା ଆଇଁଷ ଖାଇବ ବୋଲି ବଇଛି, ବଇଛି ଆଇଁଷ ଖାଇବ, ଆଇଁଷ ଖାଇବ ବୋଲି। ଏ ବୋଉ କ'ଣ ଲାଗିଲାଣି ମ? ଓ, ଗୋଳା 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 ଗୋଳା, ଗୋଳେଇଲେ ଜଣା ପଡ଼ିବ ଆସିଲି କଲରଟା। ବାह, ଆଜି ପୁରା କମାଲ କରିଦେଲେ। ଆଉ ଲାଗୁଛି ଆଜି ହବଟା ଟିକେ ଭଲସେ ହବ ଆଜି। ଆଉ କଷା ଖାଲି ଖାଇଦେବି ସେ। ବୋଉ କହୁଛି କଷା ଖାଉନି, ଦେଖିକି ଖାଲି। ଆଳୁ ପକେଇଦେବୁ, ଆଳୁଟା ପକେଇଦେବା, କାରଣ ପରେ ଯଦି ଆଳୁ ନଷ୍ଟ ହେଇଯିବ ପ୍ରୋବ୍ଲେମ୍ ହେଇଯିବ। ମୁଁ ଟିକେ ଜଲ୍ଦି ଝୋଳ ଟିକେ ମାନେ ଠିକ୍ ଝୋଳ ମୋତେ ଟିକେ ଭଲ ଲାଗେ ତ। ବୋଉ, କଲରଟା ପୁରା ଜଳିଲାଣି କ'ଣ?
ବର୍ଷା ଆଇଲାଣି ବୋଉ, ବର୍ଷା ଆଇଲାଣି କ'ଣ? ଏଇଠି ଆମର ଚାଲିଛି ଚିକେନ କଷା ବି ଚାଲିଛି। ଚାଲୁ, ନିଆଁ ପୁରା ଆଞ୍ଚ ପୁରା ରଡ଼ ହେଇକି ଅଛି ପୁରା। ଏବେ ପଡ଼ିବ ଚିକେନ ମସଲା। ଚିକେନ ମସଲା ପଡ଼ିଲା, ଗୋଟେ ଭଲସେ କଷିଦିଅ। ଏବେ ଆଳୁଟା ପଡ଼ିବ। ଆଳୁଟା ଗୋଟେ ଏଠି ରହିଗଲା। ଆଳୁଟା ପଡ଼ିବ, ଟିକେ ଗୋଳା ହେଇକି ତାପରେ ପାଣି ଦିଆହବ। ଆଉ ଚିକେନ କଷା ଏବେ ଟିକେ ବାହାର କରାହେଇଛି। ତୋର ଲୋ ବାପ ଲୋ, ଦେବି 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 ଦେବି, ମୁଁ ଖାଇଦିଏ ଆଗେ। ଦି ଖଣ୍ଡ ବୁକୁଛି, ଦି ଖଣ୍ଡ ନେଇ ଭିଡ଼ିଓ କରୁଛୁ। ଦେଖ, ଇଏ ହେଉଛି କଷା। ମୋତେ ଫୋକସ୍ ବି କରେଇ ଦେବନି। ମୁଁ ଖାଇଲେ ଦେବି, ମୁଁ ଖାଇସାରା ଦେବି। ନହେଲେ ଲାଗିଲେ ଜଙ୍ଘ ଫଙ୍ଗ ଉପରେ କି ଖାଇବାକୁ ପଡ଼ିବ। ଆଉ ଲେଗ୍ଟା ଭାଙ୍ଗି ଯାଉଛି କ'ଣ ରେ ଏ ଲେଗ୍ଟା? ଓ, ତମେ ତ କମାଲ କରିଦେଲ। ଏଇଟା କରଟା। ଓ, ମିଠା ଲାଗୁଛି କ'ଣ ପ୍ରବଳ। ଚିନି ପକେଇଯିବୁ। ମୁଁ କହୁଛି କ'ଣ ଚିନି ସବୁ ପକେଇଲେ କ'ଣ ପକେଇ।
ଆଉ ପାଣି ଟିକେ ଦେ।
ତୋର ପାଣି ଦେଇ ସାରିଲାଣି।
ଆଉ ପାଣି ଆଣି ଦେ।
ଓ ବୋବାଲ କଷୁ ହେଇଛି ଏକଦମ। ବୋଉ ଏବେ ପାଣି ଦେଇଦେଲା। ଏବେ ଟିକେ ଛାଡ଼ିଦେବା ହବାକୁ, ଆଉ ଖାଇବା ଆଉ ଭଲସେ ଏକଦମ ବୋବାଲ ଖାଇବା। ଆଉ ଯା ମୁଁ ଗାଧେ ପାଧେ ପଡ଼େ, ବର୍ଷା ବି ଟିକେ ଆଇଲାଣି, ଜଲ୍ଦି ଜଲ୍ଦି ଗାଧେ ପଡ଼ି ଖାଇବାକୁ ଦେଖିବା। ଖାଇବା ତ କଙ୍କଡ଼ା ବି ଅଛି, କଙ୍କଡ଼ା ବି ଖିଆ ହବ। ଦେଖିବା କୋଉ ଯାଏଁ କ'ଣ ଗଲା। ଆରେ ବା, ଗୋଳେଇ ଦେଲୁ। ଗରମ ମସଲା ଖାଲି ଟିକେ ପଡ଼ିବ। ଆଉ ଆଳୁ ହେଇନି କି ବୋଉ?
ସେଇ ସିଝିବ।
ହଁ, ସିଝିବ।
ସେଥିରେ ସିଝିଯିବ।
ଖାଇବା ଏକାଥରେ ଆଉ।
ଆସିଲେ ଖାଇବୁ।
ତ ଚାଲ ଯିବା ଗାଧେଇବା, ଗାଧେଇ ଆସିବା ଏକାଥରେ ଖାଇବା, ଡେରି ହେଇଗଲାଣି। ବୋଉ କ'ଣ ମଟନ୍ ଫଟନ୍ କରୁଛୁ ନା କ'ଣ? ପୁରା ଝାଙ୍ଗା ଲାଗୁଛି ପୁରା। ଗୋଟେ ଗୋଳେଇଲ, ଦେଖିବା କେମିତି ହେଇଛି। ଓ ଆଜି କରିଛି ବୋଉ। ଆଉ ବାଢ଼, ଆଉ ଡେରି କାହିଁ କଲ? ହଁ, ଆମେ ତ ଏବେ ଗାଧେଇ ପାଧେଇ ପଳେଇଲେ। ଆଉ ଚାଲ ଖାଇବା, ଏକଥରେ ଡେରି ହେଲାଣି। ବାଢ଼ିଲୁ ଭଲ ଭଲ ପିସ୍ ଦୁଇଟା ବାଢ଼ିଲୁ। ଆଳୁ ଟିକେ ମାରିଦେଲା। ଆଳୁ ଦେଖି ମୁଁ ଲୋଭ ହେଇଗଲା।
ଚାମଚ।
ସେ ଏଇଥିରେ ବାଢ଼, କିଛି ନାହିଁ, ଚାମଚ ଟିକେ କ'ଣ ଅଛି। ଆଳୁ ବାହାର କରିବନି। ଠିକ୍ ଅଛି, ସେତିକି ଥାଉ, ମୁଁ ଏତେ ଖାଇବିନି, ରାତି ପଛରେ ଖାଇବି। ହଁ, ବାସ୍, ଏ ଆଳୁ ବାସ୍ ବାସ୍ ବାସ୍। ବୋଉ ପୁଣି କଙ୍କଡ଼ା ଅଛି ବା।
କଙ୍କଡ଼ା କୋଉ ନ ଖାଇବୁ।
ମେନ୍ ଆଇଟମ୍ କଙ୍କଡ଼ା ଅଛି। ଷ୍ଟାର୍ଟ କରିବା। ଆଉ କ'ଣ କହିବି, ବୋଉ ପୁରା ତ ଏକଦମ କଷ କରିଛି ଏକଦମ। ଆଉ ଆପଣ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ଆମର କଙ୍କଡ଼ା ଆଉ ଆମର ଇଏ ଚିକେନ୍ ଝୋଳଟା କରି ଝୋଳଟା ରୋଗନଟା କୋଳ ଉପରେ ଦେଖ। ଆଉ ଏକଡ଼େ କାକୁଡ଼ି ଆଉ ଏକଡ଼େ ବୋଉ ଲେମ୍ବୁ ଦେଇଛି। ଲେମ୍ବୁଟା ଟିକେ ଚିପୁଡ଼ି ଦେଇକି ତା ସାଙ୍ଗରେ ଖାଇବା। କଙ୍କଡ଼ାଟା ପୁରା ଲାଗୁଛି ୟାର, ବାହାରେ ବିଲେଇ ପକେଇଲାଣି, ସେଟା ଭିତରୁ ଆଇଲେ ଖୋଇଦେବନି ତାକୁ। ଆଗେ ଆମେ ଏଇଠି ଖାଇଦେଇ କଙ୍କଡ଼ା କଣ୍ଟା ଫଣ୍ଟା କେମିତିଆ ଲାଗୁଛି ଦେଖ ଭାଇ, ଉପରେ ପୁରା ସର ବସିଗଲାଣି। ଦେଖ କୋଳା ଦେଖାଲା ଭିତର। ସେଠି କାକୁଡ଼ି ଆଉ ଇଏ କଙ୍କଡ଼ା। କଙ୍କଡ଼ାଟାକେ ଖାଇବା। ଜୁସି। ଓଏ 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 ଓଏ, ମରିଯିବୁ ପଶି ଆବେ। ଝୋଳ ପୁରା ଚାଙ୍ଗା ଲାଗୁଛି। ବୋଉ କଷ କରୁଛୁ, ଟିକେ ହାଲକା ଲୁଣ ପଡ଼ିବ। ଝୋଳରେ ଟିକେ ଲେମ୍ବୁ ଟିକେ ଚିପୁଡ଼ିକି ଖାଇଲେ ଝୋଳ ଟିକେ ଲେମ୍ବୁ ଟିକେ ଚୋପଡ଼ା ହେଲା, ଆଉ ଟିକେ ପିଆ ହବ। ଆକୁ ପିଆ ନହେଲେ କେମିତି ହବ? ବାସ୍। ଓ, ଝୋଳ ଟିକେ ଲେମ୍ବୁ ଚୋପଡ଼ା ହେଲା, ଚାଙ୍ଗା ଲାଗେ, ଚାଇଁ ଚାଇଁ ପୁରା।
ତୁ ଚୁପ ତ କହିବି।
ଆଖିରୁ ପାଣି ବାହାରିଲା ପୁରା, ଏତେ ଗରମ। ଯୋଉ କଙ୍କଡ଼ା ଗୋଡ଼ଟା, ଏ ଯୋଉ ଗୋଡ଼ଟାକୁ ଦେଶୀ କଙ୍କଡ଼ା ସମୁଦ୍ର କଙ୍କଡ଼ା ଭିତରେ ଆକାଶ ପାତାଳ ତଫାତ, ଆକାଶ ପାତାଳ ତଫାତ। ଆଉ ଥରେ ଝୋଳ ପିଇବାକୁ ପଡ଼ିବ, ହଉନି, ଆଉ ଥରେ ଝୋଳଟା ପିଇବାକୁ ପଡ଼ିବ। ଟିକେ ଝୋଳ ପକେଇକି ଆଳୁଟା ଚକଟି ଦେବା। ଓ, ଆଳୁ ପୁରା ରବର ପୁରା। ସାଇଡ଼୍ କର ଭାଇ, ଗରମ। ଓହୋ ହୋ, ବାମ୍ଫ ବାହାରୁଛି ଖାଲି ଏଥିରୁ। ଓହୋ ଓ, ତାପରେ ଯୋଉ ବାଇଟଟା ହବ, ଲେମ୍ବୁ ଯୋଉ ଚୁପୁଡ଼ା ହେଇଛି ନା, ଟେଷ୍ଟ ଉଠେଇ ଫୋପାଡ଼ି ଦେଉଛି। ଭଲ ପିସ୍ ବାହାର କରିବା। ବାପରେ, ଗରମ, ହାତ ପୁରି ହଉନି, ଏତେ ଜୋର ଗରମ ମୋର ମାଲୋ। ଏଇଟା ହେଉଛି କରାଟଟା, କରାଟଟା ଖାଇବା। ଭାଇ, ଟେଷ୍ଟ ଆଜି ଚିକେନ୍ ଟପ୍, ଆଜି ଚିକେନଟା ଟପ୍ କରିଛି ମୁଁ। କମ୍ କ୍ୱାଣ୍ଟିଟିରେ କଲାବେଳକୁ ଟିକେ ଭଲ ହେଉଛି, କାରଣ କଙ୍କଡ଼ାଟା ଓ, ଗୋଟେ ଜିନିଷ ଦେଖୁଛି, ଦେଖ, ଏଇ ଯେଉଁ ଭିତର ଯେଉଁ ମାଂସ ଗୁଡ଼ାକ, ଯେଉଁ ଭିତର ମାଂସ ଗୁଡ଼ାକ କଡ଼କ ଲାଗୁଛି ଏକଦମ ଏଇଟା। ଓ ଏଇଟା ଭାଇ ଝୋଳଟେ ପୁଣି ପିଆ ହବ। ଗରମ ବୁଝ। କଙ୍କଡ଼ାରେ ବି ମଧ୍ୟ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଓହୋ, ଏଇଟା ଲେମ୍ବୁଟା ଚୁପୁଡ଼ିଲେ ତଳେ ବିଲେଇଟା ଭାରି ହଇରାଣ କରୁଛି ମୋତେ। ଯେଉଁ ମସଲା ଦେଖ, ଯେଉଁ ମସଲାଟା ପୁରା ରୋଗନ ପୁରା ଟାଇପ୍ର ହେଇଛି। ଦେଖ, ଏଇଟା ବୋଉ କହୁଛି କୁକୁର ପାଇଁ, ବିଲେଇ ଖାଲି ଖାଇବ ନା କଣ? ହୁଁ ହୁଁ
ତାକୁ ସବୁ ଦିଅନା।
ଆଉ ଗୋଟେ ଆଳୁଟା ଚକଟି ଦେବା। ଓହ, କି ଗରମ ଭାଇ, ବହୁତ ଜୋର ଗରମ ଭାଇ। କଙ୍କଡ଼ା ଖାଇବା ଭାଇ ବହୁତ କଷ୍ଟ, ବହୁତ କଷ୍ଟ ଭାଇ। ଏଇ ଗୁଣ୍ଡଟା ଆପଣମାନଙ୍କ ନାଁରେ।
ଏ ଗୁଣ୍ଡଟା ଆପଣମାନଙ୍କ ନାଁରେ। ଏଇ ଗୋଡ଼ଟା ଏକଦମ ଗଜବ ଲାଗୁଛି। କଙ୍କଡ଼ାଟା ଖାଇବା ଭାରି କଷ୍ଟ ଭାଇ। ମୁଁ ମସଲା ଯୋଗୁଁ ଦେଇନୁ। ହଉ। ଭାରି ଏଟା ଦେଖ ଏଇ ଜିନିଷଟା। ଖାଇପାରୁନି ଭଲସେ କଙ୍କଡ଼ା। ଗୋଟେ ଭଲ ପିସ୍ ଆଣିବା। ଏଇଟା, ଏଇ ପିସ୍ଟା। ପୁରା ଖୋଳ ପିସ୍ଟା ଭଲ ଦେଖାଯାଉଛି ଖାଇବା। ବିଲେଇଟା ହଇରାଣ କରୁଛି ମୋତେ। ଏ ଝୋଳ ଟିକେ ଆଳୁ ଗୋଳେଇ ପିଆ। ଏ ଜିନିଷଟା ମୋତେ ବହୁତ ପସନ୍ଦ। ଏ ଜିନିଷଟା। ପୁରା ଖୋଳ ହେଲା ଭିତର। ଏ ପିସ୍ଟା ଭଳିଆ ଖାଇବା ନିଅ। ଏଠି ଆମର ଖିଆ ଚାଲିଛି ପୁରା ଭଲସେ। ଆଜି ଖାଇବା ଏକଦମ ବୋବାଲ ହେଲା। କଷ ଖାଇ ପିଇ ଦେଇ ଆସି ପୁରା ଅଚେତ ଅବସ୍ଥାରେ ପଡ଼ିଛି ଏମିତି। ଆଉ ପୁରା ଦାବତ କହନ୍ତିନି, ଦାବତ ଖାଇବା ନା ଦାବତ ଆଜି ପୁରା ହେଇଛି। କଙ୍କଡ଼ା ଗୋଡ଼ ଗୁଡ଼ାକ ଖାଇପାରିଲି, ମୋ ହାତ ତ ଫୁଟି ଯାଇଛି, ଦୁଇ ତିନି ଜାଗାରେ ଫୁଟି ଯାଇଛି ଭଲ। କିନ୍ତୁ ମାନେ ଯେଉଁ ତା ଭିତର ଖୋଳପାଟା, ସେ ଯେଉଁ ଦୁଇଟା ପେଟଟା, ଏଇଟା ସବୁ ଖାଇଦେଲି। କିନ୍ତୁ ଯେଉଁ ହାଡ଼ ଗୁଡ଼ା ସେଟା ତା ଦେହରେ ଯେଉଁ ରସ ଗୁଡ଼ାକ, ସେଗୁଡ଼ା ତ ବୋବାଲ ଲାଗୁଥିଲା ଏକଦମ। ଆଉ ଚିକେନ୍ ବି ଆଜି ବଢ଼ିଆ କରିଥିଲା। ବାସ୍ ଭାଇ, ଆଉ କ'ଣ କହିବି? ଆଜି ଗୋଟେ ଏଇଠି ରଖିବା। ଆଉ ଆପଣମାନେ ଭିଡ଼ିଓ ତ ନିଶ୍ଚୟ ଭଲ ଲାଗିଥିବ, ତ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।